ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ମହେନ୍ଦ୍ରା ଡିଜି କମ୍ପାନୀର ସେଲ୍ସ ସର୍ଭିସ୍ ଦାୟିତ୍ୱରେ ଥିବା କର୍ମଚାରୀ ନାମରେ ଜାଲିଆତି ଓ ଠକେଇ ଅଭିଯୋଗ ଆଣିଲେ proprietor of Gayatri Fly Ash Bricks। ବଡ଼ଗୁଣ୍ଡୁରିର owner Panchali Sahu କଣିହାଁ ଥାନାରେ ଅଭିଯୋଗ କଲେ ଶ୍ରୀମତୀ ସାହୁ। ଶୁଣନ୍ତୁ କ'ଣ କହିଛନ୍ତି ବ୍ରିକ୍ସ ଓନର ଶ୍ରୀମତୀ ସାହୁ ଓ ତାଙ୍କ ସ୍ୱାଇଁ।
ମହେନ୍ଦ୍ରା କମ୍ପାନୀରୁ ଡିଜି କିଣିଥିଲି। ସେ ମୋତେ ନୂଆ ଡିଜି କହି ପୁରୁଣା ଡିଜି ଦେଇଛନ୍ତି, ଯାହାକି ସିଏ ସବୁ ଜିନିଷ ମୋତେ ଠକ କରୁଛନ୍ତି, ମୋତେ ସର୍ଭିସିଂ ଦେଉନାହାନ୍ତି। ତାପରେ ଯେତେ ଆମେ ଫୋନ୍ କଲେ ବି ସିଏ ରିସିଭ୍ କରୁନାହାନ୍ତି, କଲେ ବି ସିଏ ଆମ କଥା ଶୁଣୁନାହାନ୍ତି।
ଏଇସବୁ ନ ଶୁଣିବା ଫଳରେ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ।
ଆପଣଙ୍କ ଥାନା ବାଲା କ'ଣ ପ୍ରତିଶ୍ରୁତି?
ସିଏ ପ୍ରତିଶ୍ରୁତି ଦେଇଛନ୍ତି ଏଇ କାର୍ଯ୍ୟ ଅନୁଷ୍ଠାନ ହେବ, ସିଏ ଆମେ ତାଙ୍କ ପ୍ରତି ସନ୍ତୁଷ୍ଟ ଅଛୁ।
ଆପଣଙ୍କ ପରିଚୟ?
ମୋ ନାଁ ସୂର୍ଯ୍ୟମଣି ସାହୁ। ମୁଁ ଗାୟତ୍ରୀ ଫ୍ଲାସ୍ ବ୍ରିକ୍ସର ମ୍ୟାନେଜିଂ ଡାଇରେକ୍ଟର ଅଛି ଏବଂ ମୁଁ ସେଇ କମ୍ପାନୀ ଓନରଙ୍କର ସ୍ୱାମୀ।
ସାର୍, ଆପଣ ଗୋଟେ ଡିଜି କିଣିଥିଲେ। ଆପଣ ନୂଆ ଡିଜି ବଦଳରେ ଆପଣଙ୍କୁ ପୁରୁଣା ଡିଜି ଦେଇଛନ୍ତି ବୋଲି ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଏକ ମହିନ୍ଦ୍ରା କମ୍ପାନୀରୁ ଡିଜି କିଣିଛି। ସିଏ ପୁରୁଣା ଡିଜି ଦେଇଛନ୍ତି, ନୂଆ ଡିଜିର ପଇସା ନେଇଛନ୍ତି। ଏବଂ ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ସେ କହିଲେ ଠିକ୍ ଅଛି, ଏଇଟା ଆପଣ ରଖିଥାନ୍ତୁ, ଯଦି କୌଣସି ଖରାପ ପଡ଼ିଲା ଆମେ ତାକୁ ନୂଆ ଡିଜି ଦେଇଦେବୁ ଏବଂ ପୁରୁଣା ଡିଜିକି ଉଠାଇ ନେବୁ। ଏବଂ ଏତିକି କହିବା ସହିତ ସେ କହିଲେ କାଗଜପତ୍ର ଏକାବେଳେ ଆମେ ୱାରେଣ୍ଟି କାର୍ଡ଼, ସେ ସର୍ଭିସ୍ ବୁକ୍ ସବୁ ଆମେ ପଛେ ଦେଇଦେବୁ, ଆପଣମାନେ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଆମର ହେଉଛି ପୁରୁଣା କଷ୍ଟମର।
ଆପଣ ଏ ଫ୍ରଡ଼ର ଯେଉଁ ଶିକାର ହେଲେ, କେମିତି ଜାଣିଲେ ଆପଣ?
ଦେଖନ୍ତୁ, ଆମେ ଆକ୍ଚୁଆଲି ପ୍ରଥମରୁ ତାଙ୍କର ଯେଉଁ ଡିଜି ଆସିଥିଲା, ସେଥିରେ କଲର୍ ନଥିଲା। ସେ କହିଲେ ଏଇଟା ଆସିଲା ବେଳେ କଲର୍ ଫେଡ଼୍ ହେଇଯାଇଛି ଏବଂ ଏଇଟା କିଛି ଅସୁବିଧା ହେବ ନାହିଁ। ଆମେ ତାକୁ ବିଶ୍ୱାସ କଲୁ, କାରଣ ଆଗରୁ ଆମେ ଆଉ ଗୋଟେ ନୂଆ ଡିଜି, ଆଉ ଗୋଟେ ଡିଜି କିଣିଥିଲୁ 5-7 ବର୍ଷ ହେଲାଣି, ସେଥିରେ କୌଣସି ଖରାପ ପଡ଼ିନଥିଲା, ଯଦ୍ୱାରା ତାକୁ ଆମେ ବିଶ୍ୱାସ କରିଥିଲୁ। କିନ୍ତୁ ଯେତେବେଳେ ଆମେ ସ୍ପେୟାର ପାର୍ଟସ୍ ଆଣିଲୁ ସର୍ଭିସ୍ ପାଇଁ, ସେ ସ୍ପେୟାର ପାର୍ଟସରେ ସିଏ ଜାଣିଶୁଣି ମାନେ ପ୍ରିଣ୍ଟ ରେଟ୍ ଠାରୁ ଅଧିକ ରେଟ୍ ନେଇଥିଲେ। ଏବଂ ତାକୁ ଯେତେବେଳେ କମ୍ପ୍ଲେନ୍ କଲୁ, ସିଏ ସେଇଆ ବି ମାନିବାକୁ ପ୍ରସ୍ତୁତ ନାହିଁ ଯେ ଆମେ କୌଣସି ଅଧିକ ନେଇନାହୁଁ। ତେଣୁ ତାକୁ ଯେତେବେଳେ ମିଳେଇଲୁ ଏବଂ ତା ପିଲା ଦ୍ୱାରା ଯେଉଁ ଆସିଥିଲେ ମହିନ୍ଦ୍ରା କମ୍ପାନୀ, ସେ ତାକୁ ମିଳେଇଲା, ଦସ୍ତଖତ କରିଲା ଏବଂ ତାକୁ ହିସାବ କରାଗଲା, ସେଥିରେ 281 ଟଙ୍କା ଅଧିକ ନେଇଥିଲା। ଏବଂ ତା'ର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ କମ୍ପ୍ଲେନ୍ କଲା ପରେ ସେ 2281 ଟଙ୍କା ଫେରାଇବା ସହିତ ନୂଆ ବିଲ୍ ବି ଦେଇଛନ୍ତି। ତେଣୁ ଆମେ ଜାଣିଲୁ ଯେ ଗୋଟେ ଫ୍ରଡ଼୍ ହେଇଛି। ତା ସହିତ ସର୍ଭିସ୍ ଦେବା ପାଇଁ ଆଜି, କାଲି, ପରଦିନ, ୱାରେଣ୍ଟି କାର୍ଡ଼ ଦେବା ପାଇଁ ଆଜି ଆସିନି, କାଲି ଆସିନି, ପରଦିନ ଆସିନି। ମାନେ ଯେତେବେଳେ ଆମେ ଦେଖିଲୁ, ତାଙ୍କର କଥାବାର୍ତ୍ତାର ବିଭିନ୍ନ ପ୍ରକାର ଆଙ୍ଗେଲରୁ ଦେଖିଲୁ, ସେମାନେ ଗୋଟେ ଫ୍ରଡ଼୍ କରୁଛନ୍ତି ଏବଂ କହୁଛନ୍ତି, ବେଳେବେଳେ କହୁଛନ୍ତି ଯେ ମୋ କମ୍ପାନୀ ସହିତ କଥା ହେଇନା ଆପଣଙ୍କ କଥା ବୁଝାଯିବ। ସେ କମ୍ପାନୀ ବାଲା କହୁଛି ଡିଲର ସହିତ କଥା ହେଇନା ବୁଝାଯିବ। ସେ ଡିଲର କହୁଛି ମୋ ସର୍ଭିସ୍ ମ୍ୟାନେଜର ସହିତ କଥା ହେଇନା। ତେଣୁ ଏମାନେ ସମସ୍ତେ ତିନି ଜଣଯାକ ମିଶିଛନ୍ତି। ସେ ତା ସହିତ କଥା ହେବି, ସେ ତା ସହିତ କଥା ହେବି, ସେ ତା ସହିତ କଥା ହେବି, ଏଇଭଳିଆ କହିକିନା ସେ ଠକୁଛନ୍ତି। ତେଣୁ ଆମେ ଜାଣିଲୁ ଯେ ଏମାନେ ଗୋଟେ ଫ୍ରଡ଼୍, ଠକ। ଯେତେବେଳେ ଆମେ ତାକୁ ଡିଜିକି ସମ୍ପୂର୍ଣ୍ଣ ରୂପେ ଚେକ୍ କଲୁ, ଦେଖିଲୁ ଯେ ସେଥିରେ ଏତେ ଠକମି ହେଇଛି। ମୋତେ ଯଦି ମୁଁ ଗୋଟେ ଶିକ୍ଷିତ ଲୋକ, ମୋତେ ଠକିଛନ୍ତି, ତେଣୁ କେତେ ଲୋକ ଠକି କେତେ ଟଙ୍କା ଯେ ଠକାମିର ଶିକାର କରିଥିବେ ଏବଂ କେତେ କୋଟି ଟଙ୍କା ଠକାମି କରିଥିବେ, ତାକୁ ଯଦି ଉଚ୍ଚ ମାନେ ପଦସ୍ଥ ଅଧିକାରୀମାନେ ତଦନ୍ତ କରିବେ, ତେବେ ଏଇ ଯେଉଁ ଫ୍ରଡ଼ର ନିଶ୍ଚିନ୍ତ ଏଣ୍ଡ ହେବ ଏବଂ ଏମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ।
ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଆପଣଙ୍କୁ ଥାନା ଅଧିକାରୀ କ'ଣ କରିଛନ୍ତି?
ନାଇଁ, ଶୁଣନ୍ତୁ, ଆମେ ଥାନାକୁ ଯାଇଛୁ। ଥାନା ଅଧିକାରୀ ବହୁତ ଭଲ। ସିଏ ଆମକୁ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଫ୍ରଡ଼୍ କରିଛନ୍ତି, ଆପଣ ତ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଇଛନ୍ତି, ତଥ୍ୟଭିତ୍ତିକ ପେପର ସବୁ ଅଛି ଠକାମିର। ତେଣୁ ଆମେ ତାଙ୍କୁ ନିଶ୍ଚିନ୍ତ ତାଙ୍କ ନାଁରେ କେସ୍ କରିବୁ ଏବଂ ତାକୁ ନିଶ୍ଚିନ୍ତ ବାନ୍ଧିକିନା ପଠେଇବୁ ଏବଂ ମାନେ ଲୋକ ପୁରା ଦେଖିଲା ଭଳିଆ ତାଙ୍କ ନାଁରେ ଦଫା ଲାଗିବ ଏବଂ ସେମାନଙ୍କୁ ଦଣ୍ଡ ବିଧାନ ମଧ୍ୟ ଯେ କଡ଼ାରୁ କଡ଼ା ଦଣ୍ଡ ବିଧାନ କରିବା ପାଇଁ ଆମେ ନିଶ୍ଚିନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରିବୁ। ତେଣୁ ଆମେ ତାଙ୍କ ପ୍ରତି ବହୁତ ଖୁସି, ବହୁତ ପ୍ଲିଜ୍। ଏଇଭଳିଆ ଅଫିସର ମୁଁ ବହୁତ ଦିନ ହେଲାଣି ଅଫିସର ଦେଖିଛି, କିନ୍ତୁ ଏଇଭଳିଆ ଅଫିସର ଯିଏକି ପୁରା ଦାନ୍ତ ଦେଇନା କହୁଛନ୍ତି ଯେ ଆମେ ନିଶ୍ଚିନ୍ତ କଠୋରରୁ କଠୋରତର ଦଣ୍ଡ ବିଧାନ କରିବା ପାଇଁ ଆମେ ଚାର୍ଜସିଟ୍ ପ୍ରସ୍ତୁତ କରିବୁ।
ଯେ ଆଜ୍ଞା, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଆମ ପାଖରେ ତ ବହୁତ ପ୍ରମାଣ ଅଛି, ଡକୁମେଣ୍ଟାରୀ ପ୍ରୁଫ୍ ଅଛି। ଦେଖନ୍ତୁ, ଆମେ ପ୍ରଥମେ ସ୍ପେୟାର ପାର୍ଟ ଯେଉଁ କିଣିଲୁ, ସେ ଯେଉଁ ସ୍ପେୟାର ପାର୍ଟ ପ୍ରଥମ ଇଏ ଏଥିରେ ପ୍ରଥମ ବିଲ୍ରେ ସିଏ ଅଧିକ ଚଢ଼େଇକିନା ନେଇଛନ୍ତି ଏବଂ ଯେତେବେଳେ ଆମେ କମ୍ପ୍ଲେନ୍ କଲୁ, ଇଏ ହେଉଛି ଦ୍ୱିତୀୟ ବିଲ୍, ଏଥିରେ କରେକ୍ସନ୍ କରା ଦେଇଛନ୍ତି। ଏବଂ ଆମେ ପ୍ରଥମତଃ ଏଇଥିରେ ପଇସା ଡିପୋଜିଟ୍ କଲା ପରେ 6935 ଟଙ୍କା ଡିପୋଜିଟ୍ କଲା ପରେ ସେ ପାର୍ଟସ୍ ପଠେଇଲେ ଏବଂ ଯେଉଁ ପାର୍ଟସର ରେଟ୍ ତାର କମ୍ ଥିଲା ତା ପାର୍ଟସର ଦାମ ଥିଲା 6654 ଟଙ୍କା। ତା ପିଲା ଏଠି ଲେଖି ଦେଇଛନ୍ତି ମହେନ୍ଦ୍ରା କମ୍ପାନୀର ସେ ପିଲା ଏବଂ ଏସବୁ 281 ଟଙ୍କା ସେ ଫେରେଇଲେ।
ସାନ ସାନ ହେଇଟାକୁ ଦେଖ, କିନ୍ତୁ ଅଲଗା କଲର୍ ଅଛି, କଲର୍ ସବୁ ଇଏ।
ତେଣୁ ଏଥିରୁ ଜଣାପଡ଼ିଲା ଏ ଗୋଟେ ଫ୍ରଡ଼୍ ଅଛି। ଏବଂ ଦେଖନ୍ତୁ ଏଇସବୁ ପାର୍ଟସର ଇଏ ଏବଂ ଡିଜି ବି ଦେଇଛି। ଡିଜିରେ ଦେଖନ୍ତୁ, ଇଏ ହେଉଛି ତାର ପ୍ୟାନେଲ୍ ବୋର୍ଡ଼, ଯେଉଁଟାକି ନୂଆ ଦେଇଛି। ଆମେ ମାନୁଛୁ ଏଇ ପ୍ୟାନେଲ୍ ବୋର୍ଡ଼ ନୂଆ ଦେଇଛି, କିନ୍ତୁ ଦେଖନ୍ତୁ ତା ଇଞ୍ଜିନ୍ ଏବଂ ତାଙ୍କ ସାର୍ଟିଫିକେଟ୍ ନମ୍ବର କେମିତି ଜାଲିଆତି କରିଛନ୍ତି, ଯେଉଁଥିରେ ଟୋଟାଲି ଜଣାପଡ଼ୁନି। ଏଥିରେ ପୁରା ଫ୍ରଡ଼୍ କରିଛନ୍ତି, ଡବଲ ରାଇଟିଂ କରିଛନ୍ତି।
ଫଟୋଟା ଖୋଲିଗଲା ତ।
ଏଇଭଳିଆ ଫ୍ରଡ଼୍ କରିନା କୋଟି କୋଟି ଟଙ୍କା ହେଇଛନ୍ତି। ଅଲଗା ଦେଖନ୍ତୁ କେମିତି ତାର କଲର୍ ଫେଡ଼୍ ହେଇଯାଇଛି। ଏଇଟା ପ୍ରଥମରୁ ଆମେ କହିଛୁ, ତା ଇଞ୍ଜିନ୍ ଭିତରେ କଲର୍ ଫେଡ଼୍ ଦେଖନ୍ତୁ, ତାର ବିଭିନ୍ନ କଲର୍ ଫେଡ଼୍ ଦେଖନ୍ତୁ।
କେମିତି ସବୁ ଦେଖ, କେମିତି କଲର୍ କରିଛନ୍ତି ପଛେ।
ମାନେ ଆମର ଡିଜି ମାତ୍ର 60-70 ଘଣ୍ଟା ଚାଲିଛି, 100 ଘଣ୍ଟା ବି ଚାଲି ନାହିଁ। ଏବଂ କ'ଣ ପାଇଁ ସେ ତ ପ୍ରତ୍ୟେକ ଦିନ ଅଧଘଣ୍ଟା 45 5 ମିନିଟ୍ ଚାଲିଥିବ, ବନ୍ଦ ହେଇଯିବ, ଅଟୋମେଟିକ୍ ବନ୍ଦ ହେଇଯାଇଥିବ। ସେ ଯେତେ ବି ଆମେ ସର୍ଭିସ୍ ପାଇଁ କହିଲେ ଆଜି ଯାଉଛୁ, କାଲି ଯାଉଛୁ, ପରଦିନ ଯାଉଛୁ, ଏଇଭଳି ଭାବେ ଠକୁଛନ୍ତି। ସିଏ ଆଜ୍ଞା ମୋତେ ନୁହଁ, ଏମିତି ଶହ ଶହ ଲୋକ ଠକିଯିବ ଏବଂ ଶହ ଶହ କୋଟି ଟଙ୍କା ମଧ୍ୟ ଠକାମିର ଶିକାର ହେଇଥିବେ ଲୋକମାନେ। ତେଣୁ ଏଇ ଗୋଟେ ବଡ଼ ଫ୍ରଡ଼୍ କମ୍ପାନୀ। ଏ ଫ୍ରଡ଼୍ କମ୍ପାନୀ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ନିଶ୍ଚିନ୍ତ ତାଙ୍କର ଫ୍ରଡ଼୍ଟା ଧରାପଡ଼ିବ ଏବଂ ଦୁର୍ନୀତିଟାକୁ ଲୋକଲୋଚନକୁ ଆସିପାରିବ।
ମହେନ୍ଦ୍ରା କମ୍ପାନୀ ଗୋଟେ ବଡ଼ କମ୍ପାନୀ, କମ୍ପାନୀ ଫ୍ରଡ୍ କରିଲା ନା ଅଧିକାରୀମାନେ?
ମୁଁ ଭାବୁଛି ଯେ କମ୍ପାନୀ ଏଇଟା ଫ୍ରଡ଼୍ କରିନଥିବ, ଏମାନେ ତିନି ଜଣ ଫ୍ରଡ଼୍ କରିଥିବେ।
ପାଖକୁ ଆଣ, କେମିତି ଜଣାପଡ଼ୁନି।
ଏବଂ ମାନେ ଏଇଥିପାଇଁ ସେ କମ୍ପାନୀ ସବୁଦିନ କହୁଛନ୍ତି ଆମେ କମ୍ପାନୀ ସହିତ କଥା ହେଉଛୁ, କମ୍ପାନୀ ସହିତ କଥା ହେଉଛନ୍ତି। ଯେହେତୁ ସେ କମ୍ପାନୀ ସହିତ କଥା ହେଇ କୌଣସି ଫାଇନାଲ୍ କରୁନାହାନ୍ତି, ତେଣୁ ଏମାନେ ତିନି ଜଣ ରବି ସିଂ ଏବଂ ରାଜେଶ ବେହେରା, ଏମାନେ ତିନି ଜଣ କରିଛନ୍ତି।
ସେଟାକୁ ଜଣା ପଡୁଛି, ଖାଲି ଆଖି ଦେଖନି, ଏଟା ଦେଖୁନି ଫଟୋଟାକୁ ଦେଖ ଭଞ୍ଜା, କେମିତି କଲର କଣ କହିଲୁ, ତାକୁ କଣ ଦେଖ।
ମୁଁ ଭାବୁଛି ଏଇ ତିନି ଜଣ ହିଁ କରିଛନ୍ତି, ଅଲଗା କେହି ସଂଶ୍ଳିଷ୍ଟ ନାହାନ୍ତି। ଏଇ ତିନି ଜଣ ଏସବୁ ପଇସା ଖାଇଛନ୍ତି। ମୋ ଠାରୁ ପଇସା ଖାଇବା ସହିତ ଏମିତି ଶହ ଶହ ଲୋକଙ୍କୁ ମଧ୍ୟ ଫ୍ରଡ଼୍ କରାଯାଇଛନ୍ତି।
ଭିତରେ ବି କ୍ଲିୟର ଜଣା ପଡୁଛି। କିନ୍ତୁ ସବୁ ଇଏ ଜଣା ପଡୁଛି।
ତେଣୁ କେହି ଜାଣିପାରୁନାହାନ୍ତି।
ଏଟା ଦେଖନ୍ତୁ, ତାପରେ ଉପରେ ପା ଇଏ କରାଯାଇଛି।
ସବୁ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ବର୍ତ୍ତମାନ ତାଠାରୁ ଯେତେ ଡିଜି କିଣିଛନ୍ତି, ସ୍ପେୟାର ପାର୍ଟସ କିଣିଛନ୍ତି ମହେନ୍ଦ୍ରା କମ୍ପାନୀର, ସବୁ ଦେଖନ୍ତୁ ଯେ ପ୍ରକୃତରେ ସେମାନେ କେତେ ଫ୍ରଡ଼୍ କରିଛନ୍ତି ଧରାପଡ଼ିବ।
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।